ଯେଉଁମାନେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳ ହୁଅନ୍ତି, ସେମାନଙ୍କୁ ସମସ୍ତେ ପ୍ରଶଂସା କରନ୍ତି। ସେମାନେ କେମିତି ସଫଳ ହେଲେ, ସେମାନଙ୍କର ସଫଳତାର ସୂତ୍ର କ'ଣ, ସେ ନେଇ ସବୁଠି ଚର୍ଚ୍ଚା ହୁଏ। ପରବର୍ତ୍ତୀ ସମୟରେ ସେମାନେ ଦେଶର ଜଣେ ଭଲ ପ୍ରଶାସକ ହେବେ ବୋଲି ଆଶା କରାଯାଏ। କିନ୍ତୁ ବାସ୍ତବରେ ଆଇଏଏସ୍ ମାନଙ୍କୁ ନେଇ ସାଧାରଣ ଲୋକଙ୍କର କି ପ୍ରକାରର ଧାରଣା ରହିଛି ଦର୍ଶକ ବନ୍ଧୁ, ଦେଶ ନିର୍ମାଣରେ ସେମାନଙ୍କର ଭୂମିକା କେମିତି ରହିଛି, ସେ ନେଇ କିଛି ଦିନ ତଳେ ଜାତୀୟ ଗଣମାଧ୍ୟମରେ ଟାଇମ୍ସ ଅଫ୍ ଇଣ୍ଡିଆରେ ମତ ରଖିଥିଲେ ପୂର୍ବତନ ଆରବିଆଇ ଗଭର୍ଣ୍ଣର ତଥା 1972 ବ୍ୟାଚ୍ର ଆଇଏଏସ୍ ଅଫିସର ଡି ସୁବାରାଓ। ତାଙ୍କ କହିବା ଅନୁସାରେ ସାଧାରଣ ଲୋକ ଭାବନ୍ତି ଆଇଏଏସ୍ ମାନେ ହେଉଛନ୍ତି ଆଭିଜାତ୍ୟ ବର୍ଗର, ଏଲିଟ୍ କ୍ଲାସ୍ର। ସେମାନେ ସାଧାରଣ ଲୋକଙ୍କ ସହ ମିଶନ୍ତି ନାହିଁ, ପ୍ରକୃତ ସମସ୍ୟା ବିଷୟରେ ଜାଣନ୍ତି ନାହିଁ, ଯାହା ଦେଶ ବିକାଶରେ ବାଧକ ସାଜିଛି। ଏପରିକି କିଛି ଆଇଏଏସ୍ ଅଫିସର ଚାକିରି ପାଇବା ସମୟରେ ଯେତିକି ଦକ୍ଷ ଥାଆନ୍ତି, ପରବର୍ତ୍ତୀ ସମୟରେ ସେମାନେ ଅଳସୁଆ ହୋଇଯାଆନ୍ତି ବୋଲି ନିଜ ଅନୁଭୂତିରୁ ପ୍ରକାଶ କରିଥିଲେ ସୁବାରାଓ। ଏହାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ବାଟ ବି ବତାଇଥିଲେ। ଯେଉଁମାନେ ଠିକ୍ରେ ଦାୟିତ୍ୱ ନିର୍ବାହ କରୁନାହାନ୍ତି, ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ମତ ରଖିଥିଲେ। ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି ବୋଲି ସୁବାରାଓ ମତ ଦେଇଥିଲେ। ଅର୍ଥାତ୍ ଡି ସୁବାରାଓଙ୍କର ଅନୁଭୂତି ଅନେକ କିଛି ବାର୍ତ୍ତା ଦେଉଛି। ପ୍ରତିବର୍ଷ ପରୀକ୍ଷା ଦେଉଥିବା ଲକ୍ଷ ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର ହାତ ଗଣତି ପିଲା ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହେଉଛନ୍ତି। ଆଉ ଯେଉଁମାନେ କୃତକାର୍ଯ୍ୟ ହୋଇ ଆଇଏଏସ୍ ହେଉଛନ୍ତି ବା ଆଇପିଏସ୍ ଅଫିସର ବନୁଛନ୍ତି, ସେମାନଙ୍କୁ ସେମାନଙ୍କର କାର୍ଯ୍ୟ ପାଇଁ ଉତ୍ତରଦାୟୀ କରିବାର ଆବଶ୍ୟକତା ରହିଛି। କାରଣ ଯେଉଁମାନେ ଆଇଏଏସ୍ରେ ସଫଳ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଦକ୍ଷ। ଆଜି ପ୍ରକାଶ ପାଇଥିବା ୟୁପିଏସ୍ସି ପରୀକ୍ଷା ଫଳକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ସହଜରେ ବୁଝିପାରିବେ ଗତ ବର୍ଷ ଜୁନ୍ 5 ତାରିଖରେ ହୋଇଥିବା ଏହି ପରୀକ୍ଷାରେ 11,35,697 ଜଣ ଆବେଦନକାରୀ ଥିଲେ। 5,73,000ରୁ ଅଧିକ ପିଲା ପ୍ରିଲିମିନାରୀ ପାସ୍ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 180 ଜଣ ଆଇଏଏସ୍ ପାଇଥିଲା ବେଳେ 38 ଜଣ ଆଇଏଫ୍ଏସ୍ ପାଇଛନ୍ତି, 200 ଜଣ ଆଇପିଏସ୍ ପାଇଛନ୍ତି। 933 କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଓଡ଼ିଶାରୁ ମାତ୍ର 26 ଜଣ ଅଛନ୍ତି। ଦର୍ଶକ ବନ୍ଧୁ, ଏହି 26 ଜଣଙ୍କ ମଧ୍ୟରେ 9 ଜଣ ପ୍ରଥମ 100 ର୍ୟାଙ୍କ ମଧ୍ୟରେ ଅଛନ୍ତି। ଅର୍ଥାତ୍ 11 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 933 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି, ଯାହା ମୋଟ ପରୀକ୍ଷାର୍ଥୀଙ୍କର ମାତ୍ର 0.084, 0.084%। ଏହି ହାରକୁ ହିସାବ କଲେ ଆପଣ ଅନୁମାନ କରିପାରିବେ ଏହି ସଫଳତା ପାଇଁ ସେମାନଙ୍କୁ କେତେ ସଂଘର୍ଷ କରିବା ପାଇଁ ପଡ଼ିଥିବ। କୁହାଯାଏ ପ୍ରତି ସଫଳତା ପଛରେ ସଂଘର୍ଷ ଥାଏ। ସେହି ସଂଘର୍ଷର ସୋପାନ ଅତିକ୍ରମ କରି ୟୁପିଏସ୍ସି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳତାର ସହ 42ତମ ର୍ୟାଙ୍କ ହାସଲ କରିଛନ୍ତି ପ୍ରଣୀତା ଦାସ। ପ୍ରଣୀତାଙ୍କର ଏହା ଥିଲା ତୃତୀୟ ପ୍ରୟାସ। ସେ ଏବେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ଏମ୍ଫିଲ୍ କରୁଛନ୍ତି। ସଫଳତା ପାଇବା ପରେ ସେ କହିଛନ୍ତି, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ପର୍ଯ୍ୟାୟକ୍ରମେ ଆଗକୁ ସେ ବଢ଼ିଥିଲେ। ପାଠପଢ଼ାରେ ସୋସିଆଲ ମିଡ଼ିଆ କେବେ ବାଧକ ହୋଇନି, ବରଂ ତାଙ୍କୁ ସକାରାତ୍ମକ ଢଙ୍ଗରେ ସେ ବ୍ୟବହାର କରିଛନ୍ତି। 67ତମ ର୍ୟାଙ୍କରେ ଥିବା କସ୍ତୁରୀ ପଣ୍ଡାଙ୍କର ପ୍ରସ୍ତୁତି ନିଆରା ଥିଲା। କସ୍ତୁରୀଙ୍କର କହିବାର କଥା, ସେ ଜାଣିଥିଲେ ତାଙ୍କୁ କେଉଁ ଲକ୍ଷ୍ୟରେ ପହଞ୍ଚିବାର ଅଛି, ଏଥିପାଇଁ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ। ଅନେକ ସମୟରେ ଅନେକ ଲୋକ ପରାମର୍ଶ ଦେବେ, କିନ୍ତୁ ତାହା ଆପଣ ଗ୍ରହଣ କରିବେ କି ନାହିଁ ସେ ନିଷ୍ପତ୍ତି ନିଜକୁ ନେବା ପାଇଁ ପଡ଼ିବ। ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ଗ୍ରେଟର ନୋଇଡାର ଇଶିତା କିଶୋର। ଇଶିତା ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକ କରିଥିଲା ବେଳେ ତୃତୀୟ ପ୍ରୟାସରେ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ଇଶିତା କହିଛନ୍ତି, ନିଜକୁ କାହା ସହିତ ତୁଳନା ନ କରି ଆବଶ୍ୟକତା ଅନୁସାରେ ପାଠ ପଢ଼ିଲେ ସଫଳତା ନିଶ୍ଚୟ ମିଳିବ। କ୍ରୀଡ଼ା ହେଉ କି ବ୍ୟବସାୟ ହେଉ, ଯେକୌଣସି କ୍ଷେତ୍ରରେ ସଫଳତା ପାଇବା ସହଜ ନୁହେଁ। ସଫଳତା ପାଇଁ ସଂଘର୍ଷ କରିବା ପାଇଁ ପଡ଼ିଥାଏ। ପ୍ରସ୍ତୁତି ସମୟରେ ଏକାଗ୍ରତା ଅତ୍ୟନ୍ତ ଆବଶ୍ୟକ। ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କର ସଫଳତାର ଏହିସବୁ ସୂତ୍ର ଅନ୍ୟମାନଙ୍କୁ ପ୍ରେରଣା ଦେବ। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି କସ୍ତୁରୀ ପଣ୍ଡା, 67 ର୍ୟାଙ୍କରେ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଯଦି ତିନୋଟି କାରଣ ଆପଣଙ୍କୁ କହିବା ପାଇଁ ମୁଁ କହିବି ଯେ ଆପଣ କେମିତି ସଫଳତା ପାଇଲେ, ସେ ତିନୋଟି କାରଣ ଆପଣଙ୍କ ପାଇଁ କ'ଣ ହେବ?
ତିନୋଟି କାରଣ ହବ, ପ୍ରଥମ ବହୁତ ବେଶୀ ପେସେନ୍ସ ଦରକାର, ଡିଟର୍ମିନେସନ ଦରକାର କି ଏତେ ଲମ୍ବା ଜର୍ଣ୍ଣି, ଏତେ ଲମ୍ବା ଏକ୍ଜାମରେ ଜଣେ ସେଇ ପ୍ରୋସେସରେ ରହିଥିବ ଆଣ୍ଡ ମଝିରେ ଗିଭ୍ ଅପ୍ କରିବନି। Second is decision making power ବହୁତ ଇମ୍ପୋର୍ଟାଣ୍ଟ କି ଏବେ ଯେତେ ରିସୋର୍ସେସ୍, ଇନଫର୍ମେସନ ଆମ ପାଖକୁ ଆଜିକାଲି ମିଳିଲାଣି, ସେଇ ଭିତରୁ ସବୁ କିଛି ୟୁଜଫୁଲ ନୁହଁ। ଚୁଜ୍ କରିବା କି ମତେ କ'ଣ ହେଲ୍ପ କରିବ ଆଉ କ'ଣଟା ହେଲ୍ପ ନ କରିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଥର୍ଡ, ମୁଁ ମନେ କରେ କି ହାର୍ଡୱାର୍କ, ଡିଟର୍ମିନେସନ, ଏଫର୍ଟ ସବୁ ତ ରହିବ, କିନ୍ତୁ ପଛରେ ସବୁବେଳେ କିଛି ବ୍ଲେସିଂସ୍ ଆଉ କିଛି ୱେଲ୍ ୱିଶେସ୍ ଥାଏ ଯୋଉଟା କାମ କରେ। ଆଣ୍ଡ ମୁଁ ନିଜକୁ ଲକି ଭାବେ ଯୋଉଥିପାଇଁ ଏଇ ମୁହୂର୍ତ୍ତରେ ପହଞ୍ଚିଛି।
ତ ଆପଣ ଭାବୁଛନ୍ତି କି ଆପଣଙ୍କ ପରିଶ୍ରମ ବାହାରେ, ପ୍ରଚେଷ୍ଟା ବାହାରେ ଆଉ ଗୋଟେ କିଛି ଶକ୍ତି ଅଛି, ଆଉ ଗୋଟେ କିଛି ମିରାକଲ ପାୱାର ଅଛି ଯିଏ ଆପଣଙ୍କୁ ସଫଳତା ଦେବ ବା ଆପଣଙ୍କୁ ସଫଳତା ପଦରୁ ସଫଳତାରୁ ହଟେଇ ଦେବ? ଏମିତି କିଛି ଗୋଟେ ଅଦୃଶ୍ୟ କାରଣ ଅଛି କି ମଣିଷ ଚାରିପଟେ ସେଟା ଘୁରୁଛି କି?
ଆଜ୍ଞା, 90% ଉପରକୁ ତ ନିଜ ଏଫର୍ଟ ଥାଏ, I agri. କିନ୍ତୁ ହଁ, ମୁଁ ଡେଷ୍ଟିନିରେ ବିଲିଭ୍ କରେ ଆଣ୍ଡ ସବୁ ଜିନିଷ ମତେ ଲାଗେ କି କୋଉ ବି ପଏଣ୍ଟରେ କିଛି ବି ଯଦି ଗୋଟେ ଘଟଣା ହଉଛି, କିଛି ବି ଇଭେଣ୍ଟ ହଉଛି, ସେଥିରେ ବହୁତ ଜଣଙ୍କର ହାତ ଥାଏ। ଗୋଟେ ଜିନିଷ କି ଗୋଟେ ମଣିଷ ସେଠି ଏକାରେ ପହଞ୍ଚି କେବେ ପାରିବନି। ପୁରା ୟୁନିଭର୍ସର ସମସ୍ତେ, ଯୋଉଟା କୁହାଯାଏ ଇଂଲିଶରେ କନସ୍ପାୟାର କରନ୍ତି, ସମସ୍ତେ ମିଶିକି ଡିସାଇଡ କରିଥାନ୍ତି କି ଏଇ ଟାଇମରେ ହିଁ ଏଇ ଭଲ ଜିନିଷଟା ହବ। ଆଣ୍ଡ ମୋ ପାଇଁ ସେଇଟା ସମସ୍ତଙ୍କର ଆଶୀର୍ବାଦ ଥିଲା, ସମସ୍ତଙ୍କ ବ୍ଲେସିଂସ୍ ଥିଲା, ବହୁତ ଜଣଙ୍କର ଆଶା ଥିଲା। ବହୁତ ଜଣ ମତେ ସକାଳୁ ବି ଏମିତି ଅଲ୍ the best କହିଥିଲେ, ତମର ମାନେ ମୋ ଭିତରେ ତାଙ୍କର ବିଶ୍ୱାସ ଅଛି। ଏଇ ସବୁ ଜିନିଷ ମିଶିକି ଏଇଟା ହେଇପାରିଛି।
ଆପଣ ଆଲକେମିଷ୍ଟ ପଢ଼ିଛନ୍ତି ବୋଧେ ପାଉଲୋ କୋହେଲୋଙ୍କର?
ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ କ'ଣ କୋଶ୍ଚିନ୍ ପଚରା ଯାଇଥିଲା ଆପଣଙ୍କର ଯେଉଁ ମୌଖିକ ପରୀକ୍ଷା ହେଇଥିଲା, କେଉଁ କୋଶ୍ଚିନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିଲା ଏବଂ ତାର ଉତ୍ତର କ'ଣ ଆପଣ ଦେଇଥିଲେ?
ମୋର ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ସ ବହୁତ ବେଶୀ ଥିଲା related to my background, computer science, technology. ଆଉ ଏସ୍ପେଶାଲି ସେଦିନ ମୋର ୱିମେନ୍ ମେଜରିଟି ବୋର୍ଡ ବି ଥିଲେ। ମୋ ପ୍ୟାନେଲ ଚେୟାରପର୍ସନ ଜଣେ ମ୍ୟାଡାମ ଥିଲେ, ସ୍ମିତା ନାଗରାଜ ମ୍ୟାଡାମ। ତାଙ୍କର ହିଁ କ୍ୱେଶ୍ଚନ ଗୋଟେ ଥିଲା କି ଆମେ ଟେକ୍ନୋଲୋଜି ୟୁଜ କରିବା as a women in technology, ତମେ ଅଫିସର କାଲି ହବ, ଟେକ୍ନୋଲୋଜି ୟୁଜ କରିକି ଟ୍ରାଇବାଲ ଅପଲିଫ୍ଟମେଣ୍ଟ କେମିତି ହବ, ତା ସାଙ୍ଗରେ ଏମିତି ଏକ୍ସାମ୍ପଲ୍ସ ଦିଅ କି ସାଇବର ସିକ୍ୟୁରିଟିରେ ଆମକୁ ପ୍ରୋବ୍ଲେମ୍ସ କ'ଣ ପାଇଁ ହଉଛି ଆଉ ଆମେ ଡିଜିଟାଲ ଇଣ୍ଡିଆରେ ଆଗକୁ କାହିଁ ବଢି ପାରୁନୁ। ସେଇ ପଏଣ୍ଟ ଯେତେବେଳେ ସେ ନିଜେ କହିଲେ କି ଆମେ ଚାରି ଜଣ ଏଠି ଲେଡିଜ ବସିଛୁ, ଚାରି ଜଣ ୱିମେନ୍ ବସିଛୁ and we are talking about technology, this is real empowerment. ଯୋଉ ଦେଶରେ ଆଗରୁ କାମ କରିବାକୁ ସୁଯୋଗ ମିଳୁନଥିଲା, ଏବେ ଆମେ ସେଇ ପାର୍ଟର ସବୁଠୁ ଡେଭଲପଡ ଜିନିଷ ଯୋଉଟା ଟେକ୍ନୋଲୋଜି, ସେଇ ବିଷୟରେ ବସିକି କଥା ହଉଛୁ। ସେଇ କ୍ୱେଶ୍ଚନ ମୋ ପାଇଁ ବହୁତ ସ୍ପେଶାଲ ଥିଲା ଆଣ୍ଡ ପୁରା ଡିସ୍କସନ ଭଳିଆ ହିଁ ଚାଲିଲା।
ଆପଣଙ୍କ ଉତ୍ତର କ'ଣ ଥିଲା କସ୍ତୁରୀ?
ମ୍ୟାଡାମଙ୍କ ରିଆକ୍ସନ ବି ମତେ ବହୁତ ଖୁସି ଲାଗିଲା। ମୋ ଉତ୍ତର ଏଇ ଥିଲା କି ଆମର ଟେକ୍ନୋଲୋଜିରେ ପ୍ରୋବ୍ଲେମ ଏଇଆ ହଉଛି କି ଟେକ୍ନୋଲୋଜି ତ ବହୁତ ଆଗକୁ ଇଣ୍ଡିଆ ବଢିଲାଣି, ବହୁତ ସଫ୍ଟୱେର ପ୍ରଫେସନାଲ୍ସ, ଆମେ ତ ନମ୍ବର ୱାନ୍ ଯିଏ ଆକ୍ଚୁଆଲି ୟୁଏସ୍ କୁ ବି ଆଉଟସୋର୍ସ କରୁଛୁ, କିନ୍ତୁ ଆମେ ସେଇ ଆକ୍ସେସିବିଲିଟିଟା ଟ୍ରାଇବାଲ୍ସ ମାନଙ୍କୁ ପହଞ୍ଚେଇ ପାରୁନାହୁଁ, ଯୋଉଟା କି ଆମର ଟେକ୍ନୋଲୋଜିକାଲ ସିକ୍ୟୁରିଟି ପ୍ରୋବ୍ଲେମ ଅଛି। ଡିଜିଟାଲ ଡିଭାଇଡ କୁହାଯାଏ ତାକୁ ଇଂଲିଶରେ, କି ଖାଲି କିଛି ହାତ ଗଣତିରେ ଲୋକ ହିଁ ହାର୍ଡଲି ଗାଁରେ କେତେ 30% ଆଉ ଇଭେନ ଅର୍ବାନ ଏରିଆଜରେ ବି 60% ଲୋକଙ୍କୁ ହିଁ ଟେକ୍ନୋଲୋଜି ଇଣ୍ଟରନେଟର ଆକ୍ସେସ୍ ଅଛି। କେତେ ଜଣ ଆଜିକାଲି ୱାଇଫାଇ ପାଇଲେଣି? ତ ଆମେ ଏଇ ଏରିଆରେ କାମ କରିବା ଦରକାର କି ଟେକ୍ନୋଲୋଜି କେତେ ଚିପର ହେଇପାରିବ, ଶସ୍ତା ହେଇପାରିବ, ଗାଁ ଗାଁରେ ପହଞ୍ଚିଯିବ, ଇନଫ୍ରାଷ୍ଟ୍ରକ୍ଚର କେତେ ଇଜିଲି, ଯେମିତି ଇଲେକ୍ଟ୍ରିସିଟି ପହଞ୍ଚୁଛି ସେମିତି ଇଣ୍ଟରନେଟ ବି ପହଞ୍ଚିବା ଦରକାର।
ତ ଜଣେ ଯଦି ଆପଣଙ୍କୁ ଅତି ସରଳ ପ୍ରଶ୍ନଟିଏ ପଚାରନ୍ତି ଯେ ମୁଁ କେମିତି ସିଭିଲ ସର୍ଭିସ ପାଇବି, ମୁଁ କେମିତି IAS ବନିବି, ମୁଁ କେମିତି କଲେକ୍ଟର ବନିବି, ଆର ଉତ୍ତର ଆପଣ କ'ଣ ଦେବେ ଅତି ସରଳ ଭାଷାରେ?
ସରଳ ଭାଷାରେ ଦବା ତ ବହୁତ କଷ୍ଟ, କାହିଁକିନା ଏଇ ପ୍ରୋସେସଟା ହିଁ ବହୁତ ଲମ୍ବା। ପ୍ରଥମ ତ ମୁଁ ଏଇଟା କହିବି କି ଅଧା କାମ ସେବେ ହେଇଯାଏ ଯେବେ ଆପଣ ଡିସାଇଡ କରିଦେବେ କି ମୁଁ ଏକ୍ସାମ ଦେବି। ମୋ ହିସାବରେ ଏଇ ଏକ୍ସାମ ଦବାର ହିଁ କରେଜଟା ବହୁତ ବଡ ଜିନିଷ। ଯଦି ସେ ସେଇ ଜିନିଷଟା ଡିସାଇଡ କରିଦେଇଛନ୍ତି, ତେବେ ସିଏ ତାଙ୍କ ମାଇଣ୍ଡରେ ଯଦି ସେ will power ଅଛି, ସେଇ ଡିଟର୍ମିନେସନ ଆସିଯାଇଛି, ଦେନ୍ ସିଏ ସଫଳ ହେଇଯିବେ ବୋଲି ମୋର ବିଶ୍ୱାସ ଅଛି।
ଥରେ ଯଦି ସତରେ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତି ଯେ ମୋତେ ପରୀକ୍ଷା ଦେବାର ଅଛି, ସଫଳତା ପାଇବାର ଅଛି, ତାହେଲେ ଅଧା କାମ ସେଇଠୁ ସରିଗଲା ଆଉ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଯେମିତି ଗୋଟିଏ ପରେ ଗୋଟିଏ ଇଟା ଯୋଡ଼ି ଆମେ ବିରାଟ ଘର ତିଆରି କରୁ, ପ୍ରଥମ ଇଟାଟି ପଡ଼ିବ ଯେଉଁଦିନ ଆପଣ ନିଷ୍ପତ୍ତି ନେବେ ଯେ ମୁଁ ଖାମଖାଲି ଢଙ୍ଗରେ ପରୀକ୍ଷା ଦେବିନି, ମୁଁ ପୁରା ପ୍ରସ୍ତୁତିର ସହିତ ପରୀକ୍ଷା ଦେବି।
ଆଜ୍ଞା।
ଏ ହେଉଛି ଗୋଟେ ଡିଟର୍ମିନେସନ୍।
ଆଜ୍ଞା,
ଲକ୍ଷ୍ୟ ସ୍ଥିର ହେଇଗଲେ କାମ ସହଜ ହେଇଯାଏ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରୁ ଯେଉଁ ପିଲାମାନେ ପାଇଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଆମର ସଫଳତାର ହାର ବହୁତ କମ୍।
ହଁ ଆଜ୍ଞା।
ଆଉ ଆମ ପିଲାଙ୍କ ଭିତରେ ଗୋଟିଏ ଧାରଣା ହେଇଛି ଯେ ଦିଲ୍ଲୀ ନଗଲେ ଆମେ ସିଭିଲ୍ ସର୍ଭିସ୍ ପାଇବା ସହଜ ହେବନି, ଓଡ଼ିଶାରେ ରହି ସିଭିଲ୍ ସର୍ଭିସ୍ ପାଇବା ବହୁତ କଷ୍ଟକର। କାଁ ଭାଁ କିଏ ଜଣେ ଦୁଇ ଜଣ ପାଉଛନ୍ତି, ବାକି ସମସ୍ତେ ଦିଲ୍ଲୀ ଯାଉଛନ୍ତି, ପ୍ରସ୍ତୁତି ଚଲେଇଛନ୍ତି, ତାପରେ ଯାଇ ପାଉଛନ୍ତି। ଏ କଥାଟି ସତ ନା ମିଛ?
ସତ ମିଛ ତ ସେମିତି ଏଟା ନାହିଁ, କିନ୍ତୁ ଏଇଟା ନିଜ ନିଜର ପର୍ସନାଲ ଚଏସ୍ ଆପଣ କହିପାରିବେ। ନେସେସିଟି ନାହିଁ ଯୋଉ ଗୋଟେ ଅଛି, ମାନେ ଆପଣ କହିପାରିବେ ଫେକ୍ ନ୍ୟୁଜ ଏଟା ଗୋଟେ ଟାଇପର କି ଦିଲ୍ଲୀ ଗଲେ ହିଁ ହବ, ନହେଲେ ହବନି। ଏଇ ଜିନିଷଟା ମିଛ। ଦିଲ୍ଲୀ ଯିବାର ଅଛି, ସେଇଟା ନିଜର ଚଏସ୍ ହବା କଥା। ମତେ ହେଲ୍ପ ଦରକାର ଅଛି, ମୁଁ ଯାଇକି ହେଲ୍ପ ନେବି। ମୋର ପର୍ସନାଲ ଚଏସ୍ ସେମିତି ଥିଲା କି ମୁଁ ଦିଲ୍ଲୀ ଯାଇକି ହେଲ୍ପ ନେଲେ ମତେ ବେଶୀ କିଛି ବେନିଫିଟ ମିଳିବନି।
ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି, ଓଡ଼ିଶାରେ ରହି ସିଭିଲ୍ ସର୍ଭିସ୍ ପ୍ରସ୍ତୁତ ହେବା ପାଇଁ ଗୋଟେ ଇକୋ ସିଷ୍ଟମ୍ ନାହିଁ ଯାହା ଦିଲ୍ଲୀରେ ଅଛି।
ଏଇଟା ମୁଁ ରିଅଲାଇଜ କଲି କି ମୁଁ ନିଜେ ସେଲ୍ଫ ଷ୍ଟଡି କଲେ ପାଠଟାକୁ ବେଶୀ।
ଓଡ଼ିଶାରେ ରହିଲେ ଜଣେ ସିଭିଲ୍ ସର୍ଭିସ୍ ପାଇବା କଷ୍ଟ।
ଏଇ ଜିନିଷଟାରେ ମୁଁ ଆଗ୍ରି କରିବିନି। ଇକୋସିଷ୍ଟମ ଏସ୍ପେଶାଲି କୋଭିଡ ପରେ ଇଣ୍ଟରନେଟଟା ହିଁ ବହୁତ ବଡ ଗୋଟେ ଇକୋସିଷ୍ଟମ ହେଇଯାଇଛି, ଯୋଉଥିରେ ଆପଣ ଗ୍ରୁପ ପାଇପାରିବେ, ସିମିଲାର ମାଇଣ୍ଡେଡ ଲୋକ ପାଇପାରିବେ। କୋଭିଡ ମଝିରେ ବି ଯୋଉମାନେ ଦିଲ୍ଲୀ ଯାଇଥିଲେ ଥିଲେ, ଆପଣ ତାଙ୍କୁ ପଚାରିକି ବୁଝନ୍ତୁ, ମତେ ଲାଗୁନି ଯେ ଦିଲ୍ଲୀରେ ଥାଇକି ସେମାନେ କିଛି ବେଶୀ ବେନିଫିଟ ପାଇଛନ୍ତି। ସେମ୍ ଇକୋସିଷ୍ଟମ ମତେ ମିଳିଛି, କାରଣ ଏତେ ଦିନର ଯୋଉ ଏକ୍ଜାମ ଥାଏ, ବହୁତ ଲୋକଙ୍କୁ ଆମେ ଚିହ୍ନୁ, ବହୁତ ଲୋକଙ୍କୁ ଜାଣୁ। ମୁଁ ଯେମିତି କହିଲି, ବହୁତ ୱେଲ୍ ୱିଶର୍ସ ଥିଲେ, ବହୁତ ଜଣ ମତେ ୱିଶ କରିଥିଲେ ସକାଳୁ ମଧ୍ୟ। ମୁଁ ତାଙ୍କୁ ଚିହ୍ନିଲି ଏଇ ପ୍ରିପାରେସନ ଫେଜରେ ଆସିକି ହିଁ ଚିହ୍ନିଲି, ଆଣ୍ଡ ସେଇଟା ହିଁ ମୋର ଇକୋସିଷ୍ଟମ ଥିଲା। ସେମିତି କମ୍ପିଟିସନ ମିଳିଗଲେ ସେଇଟା ହିଁ ତ ଆମେ ଇକୋସିଷ୍ଟମ କହୁ।
ଯେଉଁଠି ରହିଲେ ବି ଇଣ୍ଟରନେଟ୍ ଯୁଗରେ ଆମେ ସିଭିଲ୍ ସର୍ଭିସ୍ ପାଇବା ସହଜ ହେଇଯିବ।
ତ ସେଇଟା ଡିଜିଟାଲି ମିଳୁ କି ଫିଜିକାଲି ମିଳୁ।
ବହୁତ ଧନ୍ୟବାଦ କସ୍ତୁରୀ ପଣ୍ଡା ଆପଣଙ୍କୁ, ଏବଂ ଆଶା କରିବା ଯେ ଆପଣ ଜଣେ ଭଲ ଅଫିସର ହେବେ। ଆଉ ଯେଉଁ କଥା ଆଇଏଏସ୍ ମାନଙ୍କୁ ନେଇ ଉଠେ ଯେ ଏମାନେ ଆଭିଜାତ୍ୟ ବର୍ଗର, ଏମାନେ ଥରେ ଚାକିରି ପାଇଲେ ଆଉ ତଳ ଲୋକଙ୍କ କଥା ଶୁଣନ୍ତି ନାହିଁ, ଆପଣ ତାଠାରୁ ଉର୍ଦ୍ଧ୍ୱରେ ଉଠିବେ ଏବଂ ଜଣେ ଭଲ ଅଫିସର ଭାବରେ ନାଁ କମେଇବେ। ବହୁତ ଧନ୍ୟବାଦ କସ୍ତୁରୀ ପଣ୍ଡାଙ୍କୁ।